ସୁପ୍ରଭାତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ପ୍ରଥମ କାଳାଂଶ ପଢ଼ିବା। ଆଜି ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ଆଗେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଜାଣିବା। ପୂର୍ଣ୍ଣ ସଂଖ୍ୟା ଆମ ଷଷ୍ଠ କ୍ଲାସ ଥିଲା, ତଥାପି ଆଉ ଥରେ ପୁନଃ ଆଲୋଚନା କରିବା। ସମସ୍ତ ଧନାତ୍ମକ, ଋଣାତ୍ମକ ଏବଂ ଶୂନ ଏସବୁ ସଂଖ୍ୟାମାନଙ୍କ ସମାହାରକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାର ସମସ୍ତ ଧନାତ୍ମକ ସଂଖ୍ୟା କିଏ? ଏଇ ଯୋଉ ସଂଖ୍ୟା ରେଖାରେ ଶୂନର ଡାହାଣ ଯୋଉ ସଂଖ୍ୟା ରହିଲା, ଏ ସମସ୍ତ ସଂଖ୍ୟା ହେଉଛି ସମସ୍ତ ଧନାତ୍ମକ ସଂଖ୍ୟା। ଅର୍ଥାତ୍ 0, 1, 2, 3, 4, 5, 6, 7 ଏମିତି ଅସୀମ ପର୍ଯ୍ୟନ୍ତ ଚାଲିବ। ପୁଣି ଯଦି ଋଣାତ୍ମକ ସଂଖ୍ୟା କ'ଣ? ସଂଖ୍ୟା ରେଖାରେ ଶୂନର ବାମ ପାର୍ଶ୍ୱ ଥିବା ସଂଖ୍ୟା ଗୁଡ଼ିକ ହେଉଛି ଋଣାତ୍ମକ ସଂଖ୍ୟା, ଅର୍ଥାତ୍ -1, -2, -3, -4 ଏମିତି ଚାଲିବ। ଏବଂ ଶୂନ, ଅର୍ଥାତ୍ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଏବଂ ଶୂନ ଏ ସମସ୍ତ ସଂଖ୍ୟାର ସମାହାରକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଏଇ ପୂର୍ଣ୍ଣ ସଂଖ୍ୟା ଭିତରେ ଆମେ ସାନ ଆଉ ବଡ଼ ଜାଣିବା। ସାନ ବଡ଼ ସମୁଦାୟ ପୂର୍ଣ୍ଣ ସଂଖ୍ୟା ଭିତରେ ସାନ ବଡ଼ ଜାଣିବା ପୂର୍ବରୁ ଆଗେ ଜାଣିବା ଧନାତ୍ମକ ସଂଖ୍ୟା ଭିତରେ ସାନ ବଡ଼ କୋଉଟା, ଋଣାତ୍ମକ ଭିତରେ ସାନ ବଡ଼ କୋଉଟା, ଏବଂ ତାପରେ ଜାଣିବା ଧନାତ୍ମକ ସଂଖ୍ୟା ଭିତରେ ସାନ ବଡ଼ କୋଉଟା। ଆମେ ଜାଣିଛନ୍ତି ସାଧାରଣତଃ ସ୍ୱାଭାବିକ ସଂଖ୍ୟାରେ ବା ଗଣନ ସଂଖ୍ୟା ଅନୁସାରେ ଯଦି ସାନ କହିବି ମୁଁ 1ଟା ସବୁଠୁ ସାନ, ତାର ଟିକେ ବଡ଼ 2, 3, 4, 5 ଏମିତି ହବ। ଋଣାତ୍ମକ ଭିତରେ ସାନ ବଡ଼ କେମିତି ନା ସବୁଠୁ ବଡ଼ ସଂଖ୍ୟା ଋଣାତ୍ମକ ସଂଖ୍ୟା ହେଲା -1। ତାଠୁ ଟିକେ ଯଦି ଆମେ କହିବା ସାନ ସଂଖ୍ୟା କୋଉଟା -2, -3। କେମିତି? ଋଣାତ୍ମକ ଅର୍ଥ ଋଣ। ଯଦି ଜଣେ ବ୍ୟାଙ୍କରୁ ଟଙ୍କାଟେ ଋଣ କଲା, ଆଉ ଜଣେ ବ୍ୟାଙ୍କରୁ 2 ଟଙ୍କା ଋଣ କଲା, ତାହେଲେ ପ୍ରକୃତରେ କିଏ ଧନୀ? ଯଦି ଦି ଜଣ ଭିତରେ ହିସାବ କରିବା, ଯଦି ଦି ଜଣ ଯଦି 10 10 ଟଙ୍କା ରୋଜଗାର କଲେ, ତାହେଲେ ଇଏ ଋଣ ସୁଝିଲା ପରେ 9 ଟଙ୍କା ରହିବ, ଇଏ ଋଣ ସୁଝିଲା ପରେ 8 ଟଙ୍କା ରହିବ। ତାହେଲେ ଯେ 9 ଟଙ୍କା ରହିବା ଲୋକଟା ହେଲା ଧନୀ। ତେଣୁ -1 ଯାହାର ଥିଲା ସିଏ ହେଲା ଧନୀ ବା ବଡ଼। ତା ତଳକୁ ସାନ ହେଲେ -2, -3, -4 ଏମିତି -100, -1000 ଏମିତି ଚାଲିବ। ତେଣୁ ବଡ଼ ସାନ ଜାଣିଲେ। ବର୍ତ୍ତମାନ ଯେବେ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ଭିତରେ ସାନ କିଏ ବଡ଼ କିଏ? ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ସମସ୍ତ ଯେକୌଣସି ଗୋଟେ ଧନାତ୍ମକ ସଂଖ୍ୟା, ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟା ଦେଖିବା, ଧନାତ୍ମକ ସଂଖ୍ୟାଟା ବଡ଼ ହବ, ଋଣାତ୍ମକ ସଂଖ୍ୟା ସାନ ହବ। ସେମିତି ଶୂନ ଆଉ ଧନାତ୍ମକ ଭିତରେ ସବୁବେଳେ ଧନାତ୍ମକ ବଡ଼ ଶୂନଠୁ, କିନ୍ତୁ ଋଣାତ୍ମକ ସଂଖ୍ୟା ଗୁଡ଼ା କଣ ହବ ନା ସାନ, ଶୂନ ହେଲା ବଡ଼। ଏତିକି ବିଷୟ ଜାଣିଲେ। ତାପରେ ବର୍ତ୍ତମାନ ଜାଣିବା ସବୁଠୁ ସାନ ଧନାତ୍ମକ, ସବୁଠୁ ସାନ ପୂର୍ଣ୍ଣ ସଂଖ୍ୟା କିଏ, ସବୁଠୁ ବଡ଼ ପୂର୍ଣ୍ଣ ସଂଖ୍ୟା କିଏ। ଯଦି ଆମେ ସବୁଠୁ ସାନ ପୂର୍ଣ୍ଣ ସଂଖ୍ୟା ଜାଣିବା, ତାହେଲେ ଏଇ ସଂଖ୍ୟା ରେଖା ଭିତରେ ସବୁଠୁ ସାନ ଏତିକି ଭିତରେ ଯଦି କହିବା ଆମେ 6 -6, କିନ୍ତୁ ତାଠୁ ବି ସାନ ଅଛି। ତେଣୁ ସବୁଠୁ ସାନ -7, -8, ତାଠୁ ସାନ -9। ତେଣୁ ସବୁଠୁ ସାନ ପୂର୍ଣ୍ଣ ସଂଖ୍ୟା କହିପାରିବେନି। ଯଦି ସବୁଠୁ ବଡ଼ କହିବା, ଡାହାଣ ପଟ ଆଡ଼ୁ ଦେଖିବା 6, 7, 8, 9, 10 ଏମିତି ଅସୀମ ଭାବେ ବିସ୍ତୃତ। ତେଣୁ ସବୁଠୁ ବଡ଼ ପୂର୍ଣ୍ଣ ସଂଖ୍ୟା ବି ନାହିଁ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସାନ ବଡ଼ ସଂଖ୍ୟା ଜାଣିପାରିବା ନାହିଁ। ତାପରେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାରେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ ଆଉ ବିୟୋଗ। ଯୋଗ ବିୟୋଗ ଜାଣିବା ପାଇଁ ହେଲେ ଆମେ ଏ ଯୋଉ ସଂଖ୍ୟା ରେଖାର ଗୋଟେ ସଂଖ୍ୟା ମନେକର ନେବା -4 ପ୍ଲସ୍ +2। ସଂଖ୍ୟା ରେଖା ଯଦି ଯୋଗ କରିବା, -4 ମାନେ ପ୍ରଥମେ -4 ପାଖକୁ ଆସିବା, ଏଇଟା ହେଲା -4 ପ୍ଲସ୍ +2। -4ରେ 2 ଯୋଗ କରିବା ଅର୍ଥ ଯୋଗ କରିବା ପାଇଁ 2 ଏକକ ଆଗକୁ ଯିବା, ଅର୍ଥାତ୍ 1 2, ତାହେଲେ ଉତ୍ତର ହେଲା କେତେ? -2। ସେମିତି +8 ପ୍ଲସ୍ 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 8ଟା ନେଲେ ବହୁତ ବଡ଼ ହେଇଯିବ, ତେଣୁ ଛୋଟ ସଂଖ୍ୟା ନେବା। +3 +2, ତାହେଲେ କେତେ ହବ? 3, 3ରୁ 2 ଆଗକୁ ଯିବ, ଅର୍ଥାତ୍ 5 ବା +5। ଠିକ ସେମିତି ବିୟୋଗ ଗୋଟେ କରିବା, -2 -5। ଯେତେବେଳେ ବିୟୋଗ କରିବା -2 ମାଇନସ୍ +5, -2 ପାଖକୁ ଆସିବା। -2 କୋଉଟା? ଏଇଟା ହେଲା -2। ତେଣୁ -2ରୁ ଯେତେ ବିୟୋଗ କରିବା +5, ଏଇ କ୍ଷେତ୍ରରେ କ'ଣ ହବ? ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା ରେଖାରେ ଆମେ ବିୟୋଗ କରିବା, ଯଦି ଆମେ ଧନାତ୍ମକ ସଂଖ୍ୟାକୁ ବିୟୋଗ କରୁଛନ୍ତି ସେଟା ଋଣାତ୍ମକ ଆକାର ହବ, ଅର୍ଥାତ୍ -2, 5ର ବିପରୀତ ସଂଖ୍ୟା ହେଲା -5, -2ରୁ -5 ଯିବ, ଅର୍ଥାତ୍ -2କୁ ଆମେ ଆସିଲେ -5 ମାନେ 5ଟା ଘର ବାମକୁ ଯିବା, 1 2 3 4, ଏଇଟା ଗୋଟେ ଦେଲେ 5, -7।
ଠିକ ସେମିତି ଯଦି ଆମେ ବିୟୋଗ କରିବା -3 ପ୍ଲସ୍ +2, -3କୁ ଆସିବା, ଏଟା ହେଲା ଯୋଗ, ବିୟୋଗ ନୁହେଁ ଯୋଗ। -3 ପାଖକୁ ଆସିଲେ +2 ହେବ, ମାନେ ଦୁଇ ଏକ ଆଗକୁ ଯିବା, ତାହେଲେ ଆନ୍ସର ହେବ -1। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏ ଯେଉଁ ଯୋଗ ବିୟୋଗ କଲାବେଳେ ଆମେ ଦୁଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବି ଯୋଗ ବିୟୋଗ କରିପାରିବା। ଦୁଇ ତିନିଟା ସଂଖ୍ୟା -3 plus +5 plus -2, ଏଇଟା ଯୋଗ କରିବା। ଆଉ ଏଠି ତିନିଟା ସଂଖ୍ୟା ଅଛି, ଗୋଟେ ହେଲା -3, ଗୋଟେ +5 ଆଉ ଗୋଟେ -2। ତିନିଟା ସଂଖ୍ୟାକୁ ଯୋଗ କରିବା। ପ୍ରଥମେ -3 ପାଖକୁ ଆସିବା, ଏଇଟା ହେଲା -3, ତା +5, +5 ମାନେ ଆଗେ ଆଇଲେ -3 ପାଖକୁ, +5 ମାନେ 1, 2, 3, 4, 5, ପାଞ୍ଚ ଏଇଠି ପହଞ୍ଚିଲେ। ତାପରେ କ'ଣ କରିବା ନା ପ୍ଲସ୍ -2, -2 ଅଛି ମାନେ ମୁଁ କ'ଣ କହିଥିଲି, -2 ଥିଲାବେଳେ ମାଇନସ୍ର ବିପରୀତ ସଂଖ୍ୟା 2, ଦୁଇ ଏକକ ବାମକୁ ଆସିବ, ଅର୍ଥାତ୍ ଦୁଇ ଏକକ ବାମକୁ ମାନେ ଏଇଠିକି ଆସିବ। ଏଇଠିକି ଆସିଲେ କେତେ ହେଇଯିବ? 0 ଉତ୍ତର। ଠିକ ସେମିତି କେତେଟା ନିୟମ ବିଷୟ ଜାଣିବା। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଏବେ ଯୋଗ ବିୟୋଗ କରିପାରିବା। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କେତୋଟି ନିୟମ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ନିୟମ କେତେଟା ବିଷୟ ଜାଣିବା। ଏ ଯୋଗ ପ୍ରକ୍ରିୟାର ନିୟମ ଗୁଡ଼ିକ ମୁଁ ତୁମକୁ କହିଦେବି, ଏଇଠୁ ତୁମେ ଶୁଣି ଖାତାରେ ଲେଖିବ। ମୁଁ କେବଳ ତାର ଉଦାହରଣ ଗୁଡ଼ିକ ସବୁ ଦେବି, କିନ୍ତୁ କହିବି ନିୟମ ଗୁଡ଼ା, ତୁମେ ସବୁ ଲେଖିବ ଶୁଣିକି। ପ୍ରଥମ ହେଲା ଯୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟା ନିୟମ ହେଲା, ପ୍ରଥମ ହେଲା ସମ୍ବୃତ୍ତି ନିୟମ। କି ନିୟମ? ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ? ସମ୍ବୃତ୍ତି ନିୟମ ହେଉଛି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ଏହାକୁ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ବୋଲି କୁହାଯାଏ। ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ମନେକର 5 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, -3 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏକୁ ଆମେ ଯୋଗ କରିବା। 5 ଆଉ ମାଇନସ୍ ଯୋଗ କଲା କ'ଣ ହବ? ଏ ଯୋଉ ୟାର -3ର ବିପରୀତ ସଂଖ୍ୟା ଅର୍ଥାତ୍ +3 ଫେଡ଼ିଯିବ, ଅର୍ଥାତ୍ 5ରୁ 3 ଗଲା 2, ଇଏ ବି ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ଏ 8 ମିଶାଣ 2 ସେ ସମାନ 10, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗ ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବାରୁ ଏଠି ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରୁଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ତାପରେ ଆସିବ ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ କ'ଣ? କ୍ରମଟା ବଦଳିଯିବ। ସେଇ ଶବ୍ଦରୁ, ସେ ଯୋଉ କ୍ରମ ବିନିମୟ ନିୟମ ୱାର୍ଡରୁ ଜଣାପଡୁଛି କ୍ରମ ବଦଳିବ। ଅର୍ଥାତ୍ ଦୁଇଟା ପୂର୍ଣ୍ଣ ସଂଖ୍ୟା 5 ମିଶାଣ 3 ସେ ସମାନ କେତେ? 8। ତେଣୁ ଯଦି ମୁଁ କ୍ରମ ବଦଳାଇ ଦେବି, 3 ମିଶାଣ 5 କରିଦେବି, ତାହେଲେ କେତେ ହବ? 8। ତେଣୁ ଦେଖ, ଯେତେ ଦୁଇଟା ସଂଖ୍ୟା ଯୋଗ କଲା ତା କ୍ରମ ବଦଳାଇ ଯୋଗ କଲେ ମଧ୍ୟ ତାର ଉତ୍ତର ଫଳ ସମାନ ହେଉଛି। ଗୋଟେ ମାଇନସ୍ ବାଲା ସଂଖ୍ୟା କରିବା, -2 ପ୍ଲସ୍ 5 ଇଜିକାଲ କେତେ? 3। ସେମିତି +5 ବା ଖାଲି 5 plus -2 is equal to 3 ବା +3। ତେଣୁ ଉତ୍ତର ସମାନ ହେଉଛି। ତେଣୁ ଏଠି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଯୋଉ କ୍ରମ ବିନିମୟ ନିୟମ ପାଳନ କରୁଛି। ତାପରେ ଆସିବ ଆମର ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ସହଯୋଗୀ ନିୟମ, ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ଆମେ ଦୁଇଟା ସଂଖ୍ୟା ଯୋଗ କରୁଥିଲେ, ସହଯୋଗୀ ନିୟମ ତିନିଟା ସଂଖ୍ୟା ଯୋଗ କରିବା। ଅର୍ଥାତ୍ ଯଦି ମୁଁ 3 ମିଶାଣ 5 ମିଶାଣ 8 ଏଇ ତିନିଟା ଯୋଗ କରିବି, ଯଦି ମୁଁ ପ୍ରଥମ ଦ୍ୱିତୀୟ ସଂଖ୍ୟାକୁ ପ୍ରଥମେ ଯୋଗ କରିକି ତା ଯୋଗ ସହିତ ତୃତୀୟ ସଂଖ୍ୟାକୁ ଯୋଗ କରିବି, କେତେ ହବ? 5 3 8, 8 16। ସେମିତି ଯଦି ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ ସହିତ ଯୋଗ କରିବି, 5 3 ମିଶାଣ 8 5 13, 16। ତାହେଲେ ଦେଖ, ସହଯୋଗୀ ନିୟମ ମାନେ କ'ଣ? ଡାକି ଦଉଛି, ଲେଖିବା। ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲାବେଳେ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଯୋଗ କଲେ ଯେଉଁ ଯୋଗଫଳ ମିଳେ, ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ ସହିତ ଯୋଗ କଲେ ମଧ୍ୟ ସେଇ ଉତ୍ତର ମିଳେ ବା ସେଇ ଯୋଗଫଳ ମିଳେ। ତେଣୁ ଏହାକୁ ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ କୁହାଯାଏ। ତାପରେ ଆସିବ ୟା ପର ନିୟମ ଆସିବ, ଦେଖିବା, ୟା ପରେ ନିୟମ ଆସିବ ଅଭେଦ ନିୟମ। ଅଭେଦ ନିୟମ କୋଉଟା? ଏବେ ଏଇଟା ଆମେ କେବଳ ଏଇନା ଯୋଗ କ୍ଷେତ୍ରରେ ଦେଖୁଛନ୍ତି, ବିୟୋଗ କ୍ଷେତ୍ରରେ ୟା ପରେ ଦେଖିବା। ଅଭେଦ ନିୟମ ହେଉଛି ପୂର୍ଣ୍ଣ ସଂଖ୍ୟା, ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି ଶୂନକୁ ଯୋଗ କରିବା ବା ଶୂନରେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ଉତ୍ତର ହବ ସେଇଆ ବା ଅର୍ଥାତ୍ ସେଇ ପୂର୍ଣ୍ଣ ସଂଖ୍ୟା ହେବ। ମନେକର 5 plus 0 is equal to 5, 0 plus 5 is equal to 5 ବା -5 ପ୍ଲସ୍ 0 ବା ମାଇନସ୍ ଅଲଗା ସଂଖ୍ୟା ନେଇପାରିବା, -8 ପ୍ଲସ୍ 0 -8 ବା 0 ପ୍ଲସ୍ -8 is minus। ଅର୍ଥାତ୍ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନକୁ ଯୋଗ କଲେ ବା ଯେକୌଣସି ଶୂନରେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ରହେ। ଏହାକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଅଭେଦ ନିୟମ କୁହାଯାଏ। ତାପରେ ଆଉ ଗୋଟେ ନିୟମ ପଢ଼ିବା, ବିଲୋମୀ ନିୟମ। ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ହେଉଛି ଶୂନ। ସେଟା ହେଲା ବିଲୋମୀ ନିୟମ। ବିଲୋମୀ, ଦୁଇଟା ବିପରୀତ ସଂଖ୍ୟା। ବିପରୀତ ସଂଖ୍ୟା ଦୁଇଟା କ'ଣ? ଯଦି ଆମେ ଗୋଟେ ସଂଖ୍ୟା ରେଖାରେ 0, 1, 2, 3 ଏପଟେ ଲେଖିଲେ ଧନାତ୍ମକ ସଂଖ୍ୟା, ଏଟା ଋଣାତ୍ମକ ସଂଖ୍ୟା। ବିପରୀତ ସଂଖ୍ୟା ଯଦି ମୁଁ କହିବି -2ର ବିପରୀତ ସଂଖ୍ୟା କିଏ, ଆମେ ପାଇବା କେମିତି ନା ଶୂନରୁ -2 କେତେ ଏକକ ଦୂରରେ ଅଛି? ବାମକୁ ହଉ କି ଡାହାଣକୁ ହଉ, ବାମକୁ 2 ଏକକ ଦୂରରେ ଅଛି। ତେଣୁ ଆଉ 2 ଏକକ ଦୂରରେ ଡାହାଣକୁ କିଏ ଅଛି? 2। ତେଣୁ -2 ଶୂନଠୁ ଯେତେ ଏକକ ଦୂରରେ ଅଛି, +2ଟା ବି ଶୂନଠୁ ସେତିକି ଏକକ ଦୂରରେ ଅଛି। ତେଣୁ -2ର ବିପରୀତ ସଂଖ୍ୟା +2 ବା +2 ବିପରୀତ ସଂଖ୍ୟା -2। ଏଇଟା ଏଇ ଦୁଇଟା ହେଲା ବିପରୀତ ସଂଖ୍ୟା। ତେଣୁ ବିଲୋମୀ ନିୟମ ହେଲା କ'ଣ? ଦୁଇଟା ପରସ୍ପର ବିପରୀତ ସଂଖ୍ୟା ମିଶିଲେ ଉତ୍ତର ହୁଏ ଶୂନ। ମୁଁ ଯଦି କହିବି 8 plus -8 is equal to 0, ତେଣୁ ଏହାକୁ କୁହାହବ ବିଲୋମୀ ନିୟମ। ଏହାପରେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଯୋଗ ପ୍ରକ୍ରିୟାରେ ପାଞ୍ଚଟା ନିୟମ ପଢ଼ିଲେ। ତାପରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟାର ସବୁ ନିୟମ, ଅର୍ଥାତ୍ ଯୋଗ ପ୍ରକ୍ରିୟାରେ ଯେଉଁ ନିୟମ ଗୁଡ଼ିକ ପଢ଼ିଲେ, ସେହି ନିୟମ ଗୁଡ଼ିକ ବିୟୋଗ ପ୍ରକ୍ରିୟାରେ କାମ ଦେଉଛି କି ନାହିଁ, କୋଉଟା ପାଳନ କରୁଛି, କୋଉଟା ପାଳନ କରୁନାହିଁ, ଆମେ ତାହା ଜାଣିବା। ପ୍ରଥମେ ହେଲା ବିୟୋଗ ପ୍ରକ୍ରିୟାରେ ପ୍ରଥମେ ଜାଣିବା ସମୃଦ୍ଧି ନିୟମ। ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ କ'ଣ କହିଥିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ସେମିତି ବିୟୋଗ ପ୍ରକ୍ରିୟାରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା କି ନୁହେଁ ଜାଣିବା। ଅର୍ଥାତ୍ 5ରୁ ଯଦି ମୁଁ 8 ଫେଡ଼ିବି, -3 ହେବ। 8ରୁ ଯଦି 5 ଫେଡ଼ିବି, 3 ହେବ। ଅର୍ଥାତ୍ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯେ ଉତ୍ତରଟା ହେଲା ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। 8 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଫେଡ଼ିଲେ ଉତ୍ତରଟା ଯୋଉଟା ହେଲା 3, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଉ ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି। ତାପରେ ଆସିବ ଆମର କ'ଣ? ସମୃଦ୍ଧି ନିୟମରେ କ୍ରମ ବିନିମୟ ନିୟମ। କ୍ରମ ବଦଳାଇକି ଦେଖିବା। କ୍ରମ ବିନିମୟ ନିୟମ, ଦୁଇଟା ମୁଁ ସଂଖ୍ୟା ନେବି, ମନେକର 8 ଆଉ ଗୋଟେ ହେଲା 3। ମୁଁ ଯଦି 8ରୁ 3 ଫେଡ଼ିବି, ଯଦି 8 3 ଦୁଇଟା ସଂଖ୍ୟା ନେବି, ଫେଡ଼ିବି, 8 3 ଗଲା 5, 3ରୁ 8 ଫେଡ଼ିବି, କିନ୍ତୁ ଏଠି କେତେ ହବ ଉତ୍ତର ନା -5 ହବ। ତେଣୁ ଏଠି ଉତ୍ତର ସମାନ ରହୁନାହିଁ, ଏଠି ଉତ୍ତର ବଦଳି ଯାଉଛି। ଏଠି ଉତ୍ତର ସମାନ ଥିଲା ବୋଲି ଆମ ସମୃଦ୍ଧି ନିୟମ ପାଳନ କଲା, କିନ୍ତୁ ଏଠି ଉତ୍ତର ଯେହେତୁ ଅଲଗା ହେଉଛି, ତେଣୁ ଏଠି କ୍ରମ ବିନିମୟ ନିୟମ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ତାପରେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଆଉ ବିୟୋଗଫଳ କହିବେ। ସହଯୋଗୀ ନିୟମରେ ଦେଖିବା, ମନେକର 8 ଫେଡ଼ାଣ 5 ଫେଡ଼ାଣ 3। ଏଠି ମୁଁ ତିନିଟା ପୂର୍ଣ୍ଣ ସଂଖ୍ୟା ନେଇଛି, 8 ଗୋଟେ, 5 ଗୋଟେ, 3 ଗୋଟେ ନେଇଛି। ଏକୁ ଯଦି ଫେଡ଼ିବା, 8ରୁ 5 ପ୍ରଥମେ ଆଗେ ଫେଡ଼ିଦେବା, ତାର ପଛ 3କୁ ଫେଡ଼ିବା। 8 5 ଗଲା 3, 3 3 ଗଲା 0। ସେମିତି 8 ଫେଡ଼ାଣ 5 ଫେଡ଼ାଣ 3, ଅର୍ଥାତ୍ ପ୍ରଥମେ ଦ୍ୱିତୀୟ ତୃତୀୟ ସଂଖ୍ୟାକୁ ଫେଡ଼ିକି ତାର ଉତ୍ତରକୁ ପ୍ରଥମ ସଂଖ୍ୟାରୁ ଫେଡ଼ିବା। 5 2 ଗଲା କେତେ? 2। 8 2 ଗଲା 6। ଏଠି ଦେଖିବା ମୂଲ୍ୟ ଦୁଇଟା ନା ଅଲଗା ଆସୁଛି। ସହଯୋଗୀ ନିୟମ କ୍ଷେତ୍ରରେ ଯେହେତୁ ଉତ୍ତର ଅଲଗା ଆସୁଛି, ତେଣୁ ସହଯୋଗୀ କ୍ଷେତ୍ରରେ ସହଯୋଗୀ ନିୟମ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁ ନାହିଁ। ଆମେ ଏତିକି ବିଷୟରେ ଆଜି ଜାଣିଲେ। ଏହାପରେ ଆମେ କିଛି ଘର କାମ ଦେବି, ତାହା କରିକି ଆଣିବ। ପିଲାମାନେ, ମୁଁ କିଛି ଘର କାମ ଦେଇଛି, ତାକୁ ଘରେ କରିବା। 1 ନମ୍ବର, ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କରିବ। ମୁଁ ଯେମିତି ପ୍ରଥମେ ବୁଝେଇଥିଲି। କ -5 plus +8, 6 minus -2, +8 minus +3, -3 plus -5। 2 number, ସରଳ କରିବ, ୟାର ଉତ୍ତର ବାହାର କରିବ। +5 plus -7 minus -3 -35 minus -20 plus -14। 3 number, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ଓ କ୍ରମ ବିନିମୟ ନିୟମଟିକୁ ଉଦାହରଣ ସହିତ ଲେଖିବ।